ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ମାତ୍ରା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ୪,୩୫,୫୬୬ ଘନଫୁଟ ବନ୍ୟାଜଳ। ମୋଟ ୨୦ଟି ଗେଟ୍ ଦେଇ ୩,୩୫,୧୫୩ ଘନଫୁଟ ବନ୍ୟାଜଳ ନିଷ୍କାସନ ହେଉଛି। ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସେପଟେ ଜଳଭଣ୍ଡାରର ଜଳସ୍ତର ୬୧୦ ଫୁଟ ଅତିକ୍ରମ କରିସାରିଥିବା ବେଳେ ରୁଲ୍ କର୍ଭ ଅନୁସାରେ ଜୁଲାଇ ୩୧ ସୁଦ୍ଧା ୬୦୫ ଫୁଟକୁ ଖସାଯିବ ବୋଲି ଯାହା ସୂଚନା ମିଳିଛି।
ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 410.56, ଆଉ ତାର ଇନଫ୍ଲୋ ରେଟ୍ ରହିଛି 4,61,000, ଆଉ ବର୍ତ୍ତମାନ ଆଉଟଫ୍ଲୋ ଚାଲିଛି 3,36,761। ଆମର ଆକ୍ଚୁଆଲି ଉପର ମୁଣ୍ଡରେ ଆଜି 50 ମିଲିମିଟର ବର୍ଷା ହେଇଛି, ତଳ ମୁଣ୍ଡରେ 30 ମିଲିମିଟର ବର୍ଷା ହେଇଛି। ତେଣୁ ତାକୁ ଦେଖିକି ବର୍ତ୍ତମାନ ଆମେ ହିସାବ କରୁଛୁ ଯେ କେତେ ଇନଫ୍ଲୋ ବଢ଼ିପାରେ, କ'ଣ ହେଇପାରେ। ତଥାପି ଆମ ପାଖରେ ପର୍ଯ୍ୟାପ୍ତ ଷ୍ଟୋରେଜ୍ ଅଛି। ଆମେ ଅଛୁ 610.56ରେ, ଆମେ 625 ପର୍ଯ୍ୟନ୍ତ ବି ଯାଇପାରିବା। ତେଣୁ ବର୍ତ୍ତମାନ ପାଇଁ ଏ ୨୦ଟା ଗେଟ୍ରେ ଜଳ ନିଷ୍କାସନ ଚାଲିଥିବ। ଯଦି ପୁଣି ଆଜି ଆହୁରି ବର୍ଷା ହେବାର ସମ୍ଭାବନା ଦେଖାଗଲା, ଯଦିଓ IMD ଦେଇଛି, ଫୋରକାଷ୍ଟ ଦେଇଛି, ତାହେଲେ ପୁଣି ଦେଖିକି ଆମେ ଚିନ୍ତା କରିବୁ। ଇନଫ୍ଲୋ ରେଟ୍ ଆମର ରହିପାରେ 5,70,000 ଖଣ୍ଡେ ଆଭରେଜଟା, ମ୍ୟାକ୍ସିମମ୍ଟା ସେ 6 ଲକ୍ଷ କେତେ ହେବ।